ସଖୀ।
ହଁ।
କାଲି ରାତିରେ କଣ ଜାଣିଛ?
କଣ ହେଲା କି?
ମୁଁ ନା ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି।
ସୁନ୍ଦର ସ୍ୱପ୍ନ?
ହଁ ଲୋ ସଖୀ।
ପୁଣି ତମେ?
ଆଉ ମୁଁ ନ ଦେଖିଛି, କାହା କଥା କହିବି ଯେ?
ଏ ଅପା।
ସଖୀ।
ଏମିତି କଣ ଦେଖିଲ ସେଇ ସ୍ୱପ୍ନରେ?
ଶୁଣିବ?
ହଁ।
ତାହେଲେ ଶୁଣ ସଖୀ, କହୁଛି।
ତାହେଲେ କହିଦିଅ।
ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖ ଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରି ଯେ ଚୁମ୍ବନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖ ଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରି ଯେ ଚୁମ୍ବନ, ନିଜେ ଆସି ଦେଲେ ସେହି ବୀର। ଭାରି ନଟିଆ ନାଗର ସିଏ, ଭାରି ନଟିଆ ନାଗର ସିଏ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ସଖୀ ବିଜୁଳି।
ଜେମା।
ମୁଁ ତ ରାତିରେ ଶୋଇଥିଲି। ଶୋଇଥିବା ସମୟରେ ଜଣେ ସୁନ୍ଦର ଯୁବକ ଆସି ମୋ ପଲଙ୍କ ଉପରେ ବସିଲେ।
ସତ କିଲୋ?
ସତରେ ସଖୀ।
ଆଉ ତାପରେ?
ଆଉ ତାପରେ ସିଏ ମୋ ହାତକୁ ଧରି ମୋ ହାତ ଉପରେ ଗୋଟିଏ ଚୁମ୍ବନ ଦେଲେ।
ହାତକୁ ଧରି ହାତ ଉପରେ ଯାମା।
ହେଲେ ଏ ପାଗିଳି।
ଜିମା।
ସତରେ ଲୋ, ରାତିର ସପନ ନା ମୁଁ ଜମାରୁ ଭୁଲି ପାରୁନି।
ସତରେ?
ହଁ ଲୋ ସଖୀ।
ଏତେ ସୁନ୍ଦର ସ୍ୱପ୍ନ ଦେଖିଛ ନାଇଁ?
ହଁ ପରା।
ଏଇ ଯେ ମା।
ସଖୀ।
ଆମ ଚାରି ଜଣକୁ ଜାଣି କେବେଠୁ ତମେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲ ମା?
ହେ ସଖୀ।
ଯେ ମା।
କାଲି ରାତିରେ ପରା।
ସତରେ? ଏଇ।
ସଖୀ।
ତା ଆଗକୁ କହିଛି ମ?
ତା ଆଗକୁ?
ହଁ।
ନାଇଁ ଲୋ ନାଇଁ, ମୁଁ ଆଗକୁ କହିପାରିବିନି।
ଏଇ ଯେ ମା।
ସଖୀ।
କିଛି ତ ହେଇଥିବ ମ, ସେଇଥି ପାଇଁ କହିବିନି କହୁଛ।
ହଁ ଲୋ।
କହିଦଉନ ମ।
ନାଇଁ ସଖୀ।
ମୋ ସୁନ୍ଦରୀଟା ପରା।
ହେଲେ ମତେ ଲାଜ ମାଡୁଛି।
ଏଇ, ଏମିତି କି ସ୍ୱପ୍ନ ଦେଖିଲ ଯେ ମା, ତମ ସାଙ୍ଗମାନ ଆଗରେ ଲାଜ ହେଇଯାଉଛ ଯେ?
ସ୍ୱପ୍ନ ହିଁ ସେମିତିଆ।
ସତରେ ନା କଣ?
ସତରେ।
ଏଇ ଯେ ମା।
ସଖୀ।
ତମ ସ୍ୱପ୍ନରେ ତମ ଓଢ଼ଣୀ ଖସି ଯାଇନି ତ?
ନାଇଁ ଲୋ ନାଇଁ।
ତାହେଲେ ଲାଜ କାଇଁ ହଉଛ ମ?
ସଖୀ।
ଯେ ମା।
ଖସିଗଲେ କଣ ହେଲା? ଖସେଇବା ଲୋକ ପରା ଖସେଇବ।
ସେମିତି ତ ହସି ହସି ସ୍ୱପ୍ନରେ କାହାକୁ ଫସେଇ ଦେଇଛ ନାଇଁ?
ନାଇଁ ଲୋ ନାଇଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ମ, ଆମ ଚାରି ଜଣ ବି ତମକୁ ଫସେଇ ଦେବୁ।
ଫସେଇବ?
ଶୁଣ ମକର ଟିକେ ଦନ୍ଧର,
ସଖୀ।
ଆହୁରି ଶୁଣାଲ।
ଆହୁରି ପୁଣି କଣ କିଲୋ?
ଆଉ ଶୁଣାଲ ଯେ ମା।
କୁହ ସଖୀ।
ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ବାରିର ବର। ତୁମେ କଥା ହସ ବଡ଼ ଗୋ ସରଗୀ ରାଗ। ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ବାରିର ବର। ତୁମେ କଥା ହସ ବଡ଼ ଗୋ ଶୁଣ ମକର ଟିକେ ଦମ ଧର, ଆସିବ ତୁମ ନଗର।
ସତରେ?
ନାଇଁ ହୁଅ ଚାଷୀ ଆଗ ବାରମାସୀ, ତୁମେ ତ ନାଟକର।
ସଖୀ।
ବୁଲୁଛେ ଭମର, ନୁଲି ବୁଲୁଛେ ଭମର। ଫୁଲେ ଫୁଲେ ଝୁମି ଦେସି ବସି ସେ କଲା ଭମର। ଫୁଲେ ଫୁଲେ ଝୁମି ଦେସି ବସି ସେ କଲା ଭମର। ଶୁଣିଲଟି?
ସଖୀ।
ଜି ମା।
କଣ କହିଲ? ସେଇ କଳା ଭମର ଆସି ଫୁଲ ରସ ଶୋଷି ନେଇଯିବ?
ହଲୋ।
ଏଇ ସଖୀ।
ଜି ମା।
କଣ ମୋ ସ୍ୱପ୍ନ ରାଜା ଆସି ମୋ ମନକୁ ନେଇ ଫୁରୁକିନା ଉଡ଼ିଯିବ?
ହଲୋ।
ନାଇଁ ଲୋ ନାଇଁ, ଯଦି ଆସିବାର ଥବ ସେ ଘୋଡ଼ା ଚଢ଼ି ଆସିବ, ବାଜା ରୋଷଣୀ ଧରି ଆସି ବିବାହ କରିକି ନେଇଯିବ।
ନାଇଁ ମା, ତାଙ୍କେ ଘୋଡ଼ାରେ ଆସିବେନି।
କୋଉଥିରେ ଆସିବେ ଯେ?
ଗଧ ଉପରେ ବସି ଆସିବେ ମା।
କି ଥଟ୍ଟା!
ଆଲେ।
ସଖୀ।
ଜି ମା।
ହଁ ଲୋ।
ଏଇ, ସତରେ ମା, ତମେ ଭାରି ସୁନ୍ଦରିଆ।
ହେଲି ସଖୀ।
ଏଇ ଯେ ମା।
ହଁ ଯେ।
ତମକୁ ଯେହି ବି ଦେଖିଲେ ନା, ସତରେ ମା, ଉଡ଼ି ଉଡ଼ି ଆସି ଉଡ଼ି ଉଡ଼ି ନେଇଯିବ।
ଫୁରୁକିନା ଉଡ଼େଇ ନେବ?
ହଁ। ଏଇ ଯେ ମା।
ସଖୀ ଲୋ।
ଝିଅ ପିଲାମାନେ ତ ଲୋ ଯେବେ ବି ଶାଶୁ ଘରେ ଚାଲିଯିବୁ।
ହଁ ପରା।
ଏଇ।
ହଁ।
ହେଲେ ଚାଲିଗଲେ ଆମ ଚାରି ଜଣଙ୍କୁ ଭୁଲି ଯିବନି ତ?
ଆଲୋ ଏ ପାଗିଳି, ଏ କଣ କଥା? ମୁଁ କଣ ତମକୁ ଭୁଲି ପାରିବି?
ମତେ କାହିଁ ଲାଗୁନି ମା।
ହେଲେ ସଖୀ।
ଜି ମା।
ତମେ ତ ଜାଣୁଛ, କେତେଟା ସ୍ୱପ୍ନ ସତ ହେଇଥାଏ ତ ଆଉ କେତେଟା ସ୍ୱପ୍ନ
ମିଛ ହେଇଥାଏ ଲୋ।
ସେଇଥିପାଇଁ ସ୍ୱପ୍ନ କଥା ଭୁଲିଯାଅ। ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି।
ହଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ଏ ଉଦ୍ୟାନକୁ ଟିକେ ମନ ଭରି ଉପଭୋଗ କରିନେବା ସଖୀ।
ଠିକ କହିଛ ଲୋ ଅପା। ତାହେଲେ ଚାଲ ଲୋ।